ନିୟମଗିରି ପାହାଡ଼। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ ନିୟମଗିରିକୁ ନେଇ ଅନେକ ସମୟରେ ଅନେକ ଖବର ପ୍ରସାରଣ ହୋଇଛି। ଡଙ୍ଗରିଆଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଲୋକେ ସୁଫଳ ପାଉନଥିବା ଅଭିଯୋଗ କରିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳରେ ରହିଛି 32ଟି ଗାଁ। ସେଠାରେ ରହୁଥିବା ଡଙ୍ଗରିଆଙ୍କ ପାଖରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଡଙ୍ଗରିଆ ସମ୍ପ୍ରଦାୟ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି କୁନି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ସ୍ୱାସ୍ଥ୍ୟ ସେବା ପାଇଁ 16 କିଲୋମିଟର ଚାଲି ଚାଲି ବାମନଗୁଡ଼ା ଉପକେନ୍ଦ୍ର ନଚେତ୍ କଲ୍ୟାଣସିଂହପୁର ଯିବାକୁ ପଡୁଛି। ନିୟମଗିରି ଅଞ୍ଚଳରେ ଏବେ ପ୍ରାୟ 50ରୁ ଅଧିକ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି।
ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ଆମ ଗାଁକୁ ଅଣଦେଖା କରି ଚାଲିଛନ୍ତି। ଆଉ ଆମ ବହୁତ ଜିନିଷ ଯେଉଁ ଡଙ୍ଗର ଉପରେ ଯେଉଁ ଫଳ ଜାତୀୟ ଜିନିଷ ଯେଉଁ ଇଏ ହେଉଛି, ସେଇଟା ଆମେ ବେପାର କରିପାରୁନୁ, ଏ ପ୍ରକାର ସେମାନେ ସବୁ କମ୍ପ୍ଲେନ୍ କରୁଥିଲେ।
ଅସୁବିଧା ତ ବେଶୀ ଆଜ୍ଞା। ସିଆଡ଼େ ରାସ୍ତା ଅଧାରୁ ଅଧା ହେଇଛି, ଅଧା ନାହିଁ। ରାସ୍ତା ବି ଆମକୁ ହାଟ ବଜାର ଯିବା ପାଇଁ, ଲାଞ୍ଜିଗଡ଼ ଯିବା ପାଇଁ କଷ୍ଟ ଲାଗୁଛି, ଭିଡ଼ ଅଛି। ସିଆଡ଼େ ବି ରାସ୍ତା ହେବାକୁ ପଡ଼ିବ। ଆଉ ସେ ପାର୍ସାଲି ପଞ୍ଚାୟତ ଉପରେ ଗୋଟେ ଗାଁ ଅଛି, ସେଇଟା ତ ଅଧା ଗାଁରେ ରାସ୍ତା ହେଇଛି, ଅଧା ଗାଁରେ ହେଇନାହିଁ।
ଦିନେ ନିୟମଗିରି ଅଞ୍ଚଳ ନକ୍ସଲଙ୍କ ହବ୍ ପାଲଟିଥିବାରୁ ସରକାରୀ ଅଧିକାରୀ ଉକ୍ତ ଅଞ୍ଚଳକୁ ଯିବାକୁ ନାରାଜ। ଅନେକ ଗାଁରେ ବିଜୁଳି ଆଲୁଅ ସାତ ସ୍ୱପ୍ନ। କିଛି ଗାଁରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଖୁଣ୍ଟ ପୋତାଯାଇଛି, କିନ୍ତୁ ବିଜୁଳି ସେବା ମିଳିପାରିନାହିଁ। ନକ୍ସଲ ଅଞ୍ଚଳ କହି ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇଯାଇଛି। ଏହିସବୁ ସମସ୍ୟାର ସମାଧାନ ପାଇଁ ନିୟମଗିରିବାସୀ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ପ୍ରତିକାର ହୋଇନାହିଁ। ରାଜ୍ୟରେ ସରକାର ବଦଳିବା ପରେ ମୌଳିକ ସୁବିଧା ମିଳିବା ଆଶଙ୍କାରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି ତିନି ଖଣ୍ଡ ଗାଁର ଗ୍ରାମବାସୀ। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ନିୟମଗିରି ଅଞ୍ଚଳର ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କି ଉପସ୍ୱାସ୍ଥ୍ୟ କେନ୍ଦ୍ର ବାମନଗୁଡ଼ାକୁ ଯାଇ ସେଠି ନିଦାନ କରିବା ବା ସେଥିରେ ଖର୍ଚ୍ଚ ତୁଲେଇବା ଲୋକଙ୍କ ପାଇଁ କଷ୍ଟକର। ଆମେ ଚାହୁଁଛୁ ସେଠି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ତୁରନ୍ତ ଖୋଲାଯାଉ, ଅଙ୍ଗନବାଡ଼ି ଖୋଲାଯାଉ ଏବଂ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଜ୍ଞାନ ଦିଆଯାଉ।
ସେମାନଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ ହେଇଯାଇଛି, ସେଠି ଜାଗା ବି ଆଇଡେଣ୍ଟିଫାଇଡ଼ ହେଇଛି, କାମ ଶୀଘ୍ର ଆରମ୍ଭ ହେବ। ଅଙ୍ଗନବାଡ଼ି ପାଇଁ ବି ପ୍ରପୋଜାଲ୍ ଯାଇଛି, ମିନି ଅଙ୍ଗନବାଡ଼ିରେ ସେ ବି ଆପ୍ରୁଭ୍ ହେଇକି ଆସିବ। ଆଉ ବାକି ରାସ୍ତାରେ କାମ ମନରେଗାରେ ନିଆଯିବ, ଅରଣ୍ୟ ଫଣ୍ଡ ମିଶିକି ସେଠି କାମ ଆରମ୍ଭ ହେବ।
ଡଙ୍ଗରିଆ କନ୍ଧ ସମ୍ପ୍ରଦାୟକୁ ସ୍ୱାବଲମ୍ବୀ କରିବା ପାଇଁ ପାର୍ସାଲି ଗାଁରେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ତଥାପି ସମସ୍ତ ଡଙ୍ଗରିଆ ସମ୍ପ୍ରଦାୟ ଏଯାଏଁ ବିକାଶର ଧାରାରେ ସାମିଲ ହୋଇପାରିନାହାନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।